ସାଂଘାତିକ ମଧ୍ୟ ଯେତେବେଳେ ସମୁଦ୍ର ମାଡ଼ି ଆସୁଛି ଏବଂ ସାଧାରଣରେ ଏହି କାର୍ଯ୍ୟକୁ କୌଣସି କୃତ୍ରିମ ପ୍ରକ୍ରିୟାରେ ରୋକାଯାଇ ନପାରେ। ସଚେତନତା ହିଁ ଏବଂ ପୂର୍ବ ପ୍ରସ୍ତୁତି ହିଁ ଏହାକୁ ରୋକାଯାଇ ପାରିବ। ଟିଭି ସ୍କ୍ରିନ୍ରେ ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଶିଆଳି ବେଳାଭୂମି ଜଗତସିଂହପୁର ଏବଂ କୋଣାର୍କ ମେରାଇନ୍ ଡ୍ରାଇଭର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏହି ଦୁଇଟି ଚିତ୍ରରୁ ସ୍ପଷ୍ଟତାର ସହିତ ଆପଣ ଦେଖିପାରୁଛନ୍ତି କେମିତି ସମୁଦ୍ର ମାଡ଼ି ମାଡ଼ି ଆସୁଛି। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭର ରାସ୍ତା ଏବଂ ସୁରକ୍ଷା ପ୍ରାଚୀର ଭାଙ୍ଗିଯିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବେଳାଭୂମିରେ ଇକୋ ରିଟ୍ରିଟ୍ ଉତ୍ସବସ୍ଥଳ ନିକଟରେ କିଛି ସପ୍ତାହ ପୂର୍ବରୁ ମୁହାଣ ଖୋଲିଥିବା ବେଳେ ବଡ଼ ବଡ଼ ଜୁଆର ମାଡ଼ି ଆସୁଛି। ଏହି ଜୁଆର ସିଧାସଳଖ ସୁରକ୍ଷା ପ୍ରାଚୀରରେ ମାଡ଼ ହେଉଛି। ବିଶେଷ କରି ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ରାସ୍ତାରେ ସାହୁ ଖଣତାଠାରେ ସ୍ଥିତି ସବୁଠୁ ସାଂଘାତିକ ହୋଇଛି, ବିଶେଷ କରି ଯେଉଁ ସ୍ଥାନଟି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷା ଓ ଅଶାନ୍ତ ସମୁଦ୍ର କ୍ରମାଗତ ଭାବରେ କୂଳ ଖାଇବାକୁ ଲାଗିଛି। ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ତାହା ପ୍ରଭାବିତ ହୋଇଛି। ଭ୍ୟୁ ଟାୱାର ଚଟାଣ ତଳୁ ବାଲି ଖସିବାରେ ଲାଗିଛି। 2009 ମସିହାରେ ସମୁଦ୍ର କୂଳ ଲଙ୍ଘିବାରୁ ବାଲି ବସ୍ତା ପଥର ପକାଇ ଏକ ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା, କିନ୍ତୁ ସେ ସୁରକ୍ଷା ପ୍ରାଚୀରର ପ୍ରାୟ 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ଏ ଦୁଇଟି ଚିତ୍ର ସ୍ପଷ୍ଟ କରୁଛି ସମୁଦ୍ର ମାଡ଼ି ଆସୁଛି। ସମୁଦ୍ର ମାଡ଼ି ଆସିବା ଫଳରେ ସାଧାରଣ ଲୋକ ଅତି ଶୀଘ୍ର ପ୍ରଭାବିତ ହେବେ। ଯେଉଁ ସ୍ଥାନ ଗୁଡ଼ିକରେ ଅନେକ ଲୋକ ରହୁଥିଲେ, ଅନେକ ଲୋକ ଠିଆ ହେବା ପାଇଁ ସ୍ଥାନ ଥିଲା, ସେହି ସ୍ଥାନ ଗୁଡ଼ିକ ପାର ହେଇସାରିଲାଣି ଏବଂ ସମୁଦ୍ର ଯେତେବେଳେ ଅଶାନ୍ତ ହେଉଛି, ସହର ଭିତରେ ପଶିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବରୁ ଆମେ ଏମିତି ଅନେକ ସୂଚନା ଦେଖିଛୁ, ଯେଉଁ ସମୟରେ ସମୁଦ୍ରର କରାଳ ରୂପ ଅନେକ ସହରକୁ ତା ଭିତରେ ମିଶାଇ ଦେଇଛି ଏବଂ ଯଦି ପ୍ରକୃତି ପ୍ରତି ଆମେ କୌଣସି ଅବିଚାର କରିବା, ତାହେଲେ ଏ ପ୍ରକାରର ଏକ ଅସୁବିଧା ହେବାର ସମ୍ଭାବନା ଅଧିକ ରହିଛି, ଯାହାର ଦୁଇଟି ଚିତ୍ର, ଦୁଇଟି ଉଦାହରଣ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଥିପାଇଁ ଭୟଭୀତ ନୁହେଁ, ଏହି ସମୟରୁ ପ୍ରସ୍ତୁତି ଆରମ୍ଭ କରିବାର ଆବଶ୍ୟକତା ରହିଛି। କିଛି ସମୟ ପୂର୍ବରୁ ଯେତେବେଳେ ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଯାଇଥିଲେ, ସେ ସ୍ପଷ୍ଟତାର ସହିତ ସୂଚନା ଦେଉଥିଲେ, ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି, ପ୍ରକୃତି ସହିତ ଖେଳ ଖେଳିଲେ ପ୍ରକୃତି ନିହାତି ଭାବରେ ଏ ପ୍ରକାରର ଏକ କରାଳ ରୂପ ଦେଖାଇବ। ଏ ଚିତ୍ର ମଧ୍ୟ ସେ କହୁଥିଲେ। ବିଶେଷଜ୍ଞ କମିଟିର ଗୋଟିଏ ଆବଶ୍ୟକତା ରହିଛି ଏବଂ ଏବେଠାରୁ ପ୍ରସ୍ତୁତି ନ କଲେ ସମୁଦ୍ର କେତେବେଳେ ଯେ ସହରକୁ ମାଡ଼ି ଆସିବ, ସେଥିରେ କୌଣସି ସନ୍ଦେହ ନାହିଁ। ଦୁଇଟି ଚିତ୍ର ସେଇ ଉଦାହରଣକୁ ସୃଷ୍ଟି କରୁଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ସମୁଦ୍ର ଯେତେବେଳେ ମାଡ଼ି ଆସେ, ସେତେବେଳେ ସାମାନ୍ୟ ସୂଚନା ଦିଏ ନାହିଁ ଏବଂ ଆମେ ବନ୍ୟା ବାତ୍ୟା ସମୟରେ ପୂର୍ବ ସୂଚନା ପାଉଛୁ, କିନ୍ତୁ ଏହି ସୂଚନା ପାଇବା ଅସମ୍ଭବ ହୋଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ମରାଇନ୍ ଡ୍ରାଇଭ୍ କୋଣାର୍କ ପାଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ଏବଂ ଜଗତସିଂହପୁରର ସେହି ସ୍ଥାନରୁ ରମାକାନ୍ତ ଯୋଡ଼ି ହୋଇଯାଇଛନ୍ତି। ମୁଁ ପ୍ରଥମେ ସନ୍ତୋଷଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ତୋଷ, ମୁଁ ସେ ଚିତ୍ର ଦେଖିବା ପାଇଁ ଚାହିଁବି ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବୁ କେମିତି ସମୁଦ୍ର ମାଡ଼ି ଆସିଛି ଏବଂ ତାର ରୂପ କେମିତି ରହିଛି। ସନ୍ତୋଷ।
ଦେଖନ୍ତୁ ମାନସ, ଏ 3 ଦିନ ଧରି ଯୋଉ ରୂପ ଅଶାନ୍ତ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘୁଛି। ମେରାଇନ୍ ଡ୍ରାଇଭ୍ ରାସ୍ତା ପ୍ରାୟ 60% ଧୋଇ ସାରିଲାଣି, ପ୍ରାୟ 250 ଫୁଟରୁ 300 ମିଟର ପର୍ଯ୍ୟନ୍ତ ଧୋଇ ସାରିଲାଣି। ବର୍ତ୍ତମାନ ଆପଣ ଦେଖିବେ, ଏଇଟା ମନୁଷ୍ୟକୃତ ଭାବରେ ଯାହା ଚର୍ଚ୍ଚା ହେଉଛି। ଏଇ ଯୋଉ ଜାଗାରେ ଆମେ ଅଛୁ ବର୍ତ୍ତମାନ, ସେଇ ଜାଗା ଯୋଉ ମେରାଇନ୍ ଡ୍ରାଇଭ୍ ରାସ୍ତାର ପ୍ରାୟ 50 ଫୁଟରୁ 60 ଫୁଟ ପର୍ଯ୍ୟନ୍ତ ବାଲିବନ୍ଧ ଥିଲା, ସମୁଦ୍ର ପଟକୁ ଥିଲା, ସେ ବାଲିବନ୍ଧକୁ ହଟିଆ ଯାଇଛି, ପୁରା ଲୁଟ୍ କରାଯାଇଛି। ଏ ବିଗତ 3 ମାସ 4 ମାସ ଧରି ଏ ଲୁଟ୍ କରାଯାଇଛି। ରେଭିନ୍ୟୁ ଡିପାର୍ଟମେଣ୍ଟ ବର୍ତ୍ତମାନ ଏଥିରେ ପ୍ରଚ୍ଛଦ ହାତ ରହିଛି ଯାହା କୁହାଯାଉଛି। ଆଉ ଏଇ ସ୍ଥାନରୁ ପ୍ରାୟ 200 ଫୁଟ 300 ଫୁଟ ଦୂରରେ ଯୋଉ ଇକୋ ରିଟ୍ରିଟ୍ ଉତ୍ସବ ସ୍ଥଳ, ଉତ୍ସବ ସ୍ଥଳର ବାଲିବନ୍ଧକୁ ହଟାଯାଇ ଇକୋ ରିଟ୍ରିଟ୍ କରାଯାଇଥିଲା। ଏଇଟା ଏକ ପ୍ରକାର ମନୁଷ୍ୟକୃତ କହିଲେ ଚଳିବ। କିନ୍ତୁ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ନଦୀ ବନ୍ଧରେ ଘାଇ ମରାମତି ବେଳେ ଯୋଉ ବାଲି ବସ୍ତା ଦିଆଯାଏ, ଏ ସମୁଦ୍ରରେ ବାଲି ବସ୍ତା ଦିଆଯାଉଛି, ଏଇ ଯୋଉ ବହ୍ଲା ଦିଆଯାଉଛି, ଏ ଗୋଟେ ନିନ୍ଦନୀୟ ଘଟଣା।
ସନ୍ତୋଷ, ଆମେ ସରଳତାର ସହିତ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଥିଲା ସେଇ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିଛି କି? ଆର ବର୍ଷ ସେଇ ସ୍ଥାନରେ ଆଉ ଇକୋ ରିଟ୍ରିଟ୍ ହେଇପାରିବନି କି?
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ, ସମୁଦ୍ର ମୁହାଣ ଯୋଉ ଜାଗାରେ ଖୋଲିଛି, ସେଇ ଜାଗାରେ ହିଁ ଇକୋ ରିଟ୍ରିଟର ସ୍ଥଳ, ସେଇ ଜାଗାରେ ଇକୋ ରିଟ୍ରିଟ୍ କରାଯାଉଥିଲା। କିନ୍ତୁ ଏବେ ବର୍ତ୍ତମାନ ସେଇ ଜାଗାରେ ସମୁଦ୍ରର ଢେଉ ଲହଡି ମାରୁଛି, ଆଉ ସେଇ ଜାଗାରେ ଇକୋ ରିଟ୍ରିଟ୍ କରିବା ସମ୍ଭବ ନୁହେଁ।